ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ ପ୍ରାୟ ବାଜିଯାଇଛି 9:30 ହେଇଗଲାଣି। ତ ଏବେ ମୁଁ ଯାଉଛି, ଯାଇକି ପୂଜା କରିବି, ତାପରେ ଜଳଖିଆ, ତାପରେ ରୋଷେଇବାସ ଅଛି। ସେଇ ମଧ୍ୟରେ ଚା ବି ପିଇବାର ଅଛି। ଆଉ ତ ଏବେ ଜଷ୍ଟ ଗାଧେଇକି ଆସିଲି, ଏବେ ଯାଉଛି ଷ୍ଟାର୍ଟ କରିବି। ଡେଲି ରୁଟିନ୍ ତ ସେଇଆ ହେବ। ଏବେ ଡେଲି ରୁଟିନ୍ ଷ୍ଟାର୍ଟ ହେବ। ଗାଧୁଆ ସକାଳୁ, ପୂଜା ପାଠ, ତାପରେ ଜଳଖିଆ, ଚା, ତାପରେ ରୋଷେଇ। ତ ଆଜି ତ ହେଉଛି ବୁଧବାର। ତ ଆଜି କ'ଣ ରୋଷେଇ କରୁଛି, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ବାହାରେ ଆଜି ଖରା ହେଉଛି ଟିକେ, ତ ଯାହା ହଉ ଲୁଗାପଟା ସବୁ ଶୁଖିଯିବ, ଆଉ କାଲିର ବ୍ଲାଙ୍କେଟ୍ ମଧ୍ୟ ଶୁଖିଯିବ। ଆଉ ଖରା ହେଉଛି। ତ ଏବେ ଯିବା ପୂଜା ଘରକୁ, ପୂଜା କରିବା। ଆଉ ଟିକେ ସଜ ହେଇଗଲି, ଆସିକି କ୍ରିମ୍ ଫ୍ରିମ୍ ଲଗେଇଦେଲି। ଆଉ ଏବେ ଯିବା ପୂଜା ଘରକୁ, ଆଗ ପୂଜା କରିନେବା। ଏଠି ଦେଖନ୍ତୁ, ଟିଭି ଚାଲିଛି। ଆମ ସାର୍ ବସିକି ଦେଖୁଛନ୍ତି ଫିଲ୍ମ ସକାଳୁ ସକାଳୁ। ଏଠି ବସିଛନ୍ତି ସୋଫାରେ। ଏଠି ଦେଖନ୍ତୁ, ସୋଫାରେ ମୋବାଇଲ ବି ଚାଲିଛି, ଏପଟେ ଟିଭି ବି ଚାଲିଛି। ଦେଖନ୍ତୁ, ଫିଲ୍ମ ଚାଲିଛି, ଓଲ୍ଡ ଫିଲ୍ମ। ତ ଏଇଭଳିଆ କଥା। ମୁଁ ଏବେ ଆସିକି ପହଞ୍ଚିଗଲି ପୂଜା ଘର। ତ ଏବେ ପୂଜା କରିନେବି। ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ, ଦେଖିପାରୁଥିବେ ଏବେ ରୋଷେଇ ଚାଲିଛି। ଆଉ ରୋଷେଇ କ'ଣ କ'ଣ ହେଇଛି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ଏବେ ଗୋଟେ ଭଜା ବସେଇଛି, କାଙ୍କଡ଼ କିଛି ଥିଲା, ତାକୁ ଭାଜି ନେଉଛି। ଆଉ ସେପଟେ ଡାଲି ବସେଇଛି, କାଙ୍କଡ଼ ଭଜା ହେଇ ଆସିଲାଣି, ଡାଲି ବସିଛି, ଡାଲିକୁ ଛୁଙ୍କିବି ଏବେ। ତାପରେ ଆଉ କ'ଣ କରୁଛି, ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଦହି ପକେଇକି ସାଲାଡ଼ କରିବି, କାକୁଡ଼ି, ଗାଜର, ଆଉ ଏଠି ମୁଁ ପିଆଜ ବି ନେଇ ନେଇଛି। ସବୁ ଦହି ପକେଇକି ସାଲାଡ଼ ଟିକେ କରିବି। ଗୋଟେ ଲଙ୍କାଟେ ଦେବା, ଏଇ ସାଲାଡ଼ଟା ହେବ। ତାପରେ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛର ଝୋଳ ହେବ। ସୋରିଷ ମସଲା ଦେଇକି ମୁଁ ଚିଙ୍ଗୁଡ଼ି ମାଛର ଝୋଳ କରିବି। ତ ଏଇଠି ଅଛି ମୋର 500 ଚିଙ୍ଗୁଡ଼ି ମାଛ। ତ ମୁଁ ତାକୁ ଲୁଣ ହଳଦୀ ଗୋଳେଇ ନେଇଛି। ଏଠି ତା ପାଇଁ ମସଲା ସବୁ ରେଡ଼ି କରିଛି। ଆଉ ଦେଖନ୍ତୁ, ଏଠି କିଛି ଆଳୁ ବି କାଟି ନେଇଛି। ଆଳୁକୁ ବି ଭାଜି ନେବି, ମାଛକୁ ବି ଭାଜି ନେବି। ତାପରେ ମୁଁ ଚିଙ୍ଗୁଡ଼ି ମାଛର ଝୋଳ ପ୍ରସ୍ତୁତ କରିବି। ତ ଆଜି ତ ଭାତ ପୁରା ଉଡ଼ିବ ଚିଙ୍ଗୁଡ଼ି ମାଛ ଝୋଳ। ଚିଙ୍ଗୁଡ଼ି ମାଛ ମୋର ଫେଭରାଇଟ୍ ମାଛ ଭିତରେ ବଡ଼ ଚିଙ୍ଗୁଡ଼ି ମାଛଟା ମୋର ପୁରା ଫେଭରାଇଟ୍, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଆଜି ତ ମୋର ଖାଇବା ଜମିବ। ଆଉ ଏତିକି ଥିଲା, ଦେଖନ୍ତୁ, ଦେଶୀ କାଙ୍କଡ଼ ଥିଲା, ମୁଁ ସେଇଗୁଡ଼ାକୁ ବି ଭାଜିଦେଲି। ଆଉ ଏଇଠି ବସେଇ ନେଇଛି ଡାଲି କରେଇରେ ଆଜି, ତ ତାକୁ ବି ଏବେ ଛୁଙ୍କ ଦେଇଦେବି ଆଉ ହେଇଯିବ ରେଡ଼ି। ଅଳ୍ପ ଥିଲା କାଙ୍କଡ଼, ତ ସେଇଟା ମୁଁ ଭାଜି ଦେଇଛି। ଆଉ ଏଇଠି ଦେଖନ୍ତୁ, ବଡ଼ା କିଛି ତିଆରି କରିଥିଲି, ଅଛି ବଡ଼ା, ସେଗୁଡ଼ାକୁ ବି ହେଇଯିବ। ତ ଏଇଭଳିଆ ଚାଲିଛି ମୋର ରୋଷେଇ। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି। ଭଜା ତ ହେଇଗଲା, ଡାଲି ଛୁଙ୍କିବି, ତାପରେ ମାଛ ଭଜା ଷ୍ଟାର୍ଟ କରିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ଭଜା ଚାଲିଛି। ଆଉ ଏଇଠି ଦେଖନ୍ତୁ, ମୁଁ ମସଲା ବି ରେଡ଼ି କରିସାରିଛି। ସୋରିଷ, ପିଆଜ, ରସୁଣ, ଅଦା ଆଉ ଟମାଟୋ ପେଷ୍ଟ ବନେଇ ନେଇଛି। ଆଉ ୟାପରେ ମୁଁ ମାଛ ଭଜା ହେଇଯାଉ, ଆଳୁ ବି ଅଳ୍ପ ମିଶେଇଛି, ଆଳୁକୁ ବି ଭାଜି ନେବି। ତାପରେ ମୁଁ ମାଛ ଝୋଳ କରିବି। ଆଉ ଏଇଠି ଦେଖନ୍ତୁ, ସାଲାଡ଼ ବି ମୁଁ କାଟି ନେଲି। ଆଉ ଦହି ପକେଇବି ଆଉ ଲୁଣ, ବାସ୍ ଏତିକି, ପୁରା କମ୍ପ୍ଲିଟ୍ ହେଇଯିବ ମୋର ରୋଷେଇ। ଆଉ ଏଠି ତ ସବୁ ଗୁଣ୍ଡ ଅଛି ଏଇଠି, ଆଉ ପେଷ୍ଟ ଅଛି ଏଇଭଳିଆ। ଏଇ ଦେଖନ୍ତୁ, ମୋର ଚାଲିଛି ଭଜା, ତାପରେ ମାଛ ଝୋଳ ହେଇଯିବ ରେଡ଼ି। ତ ଚାଲନ୍ତୁ, ତ ଏଇ ଦେଖନ୍ତୁ, ମୋର ଏବେ ଚାଲିଛି ସୋରିଷ ମସଲା ଟିକେ କଷା ଚାଲିଛି। ଟିକେ ଭାଜି ହେବ, ତାପରେ ମୁଁ ପାଣି ଦେଇଦେବି। ତାପରେ ଏଇଠି ମାଛ ଭାଜି ରଖିଛି, ମୁଁ ସେଇଠି ଦେଇଦେବି। ତାପରେ ହେଇଯିବ ତ ରେଡ଼ି ମାଛ ଝୋଳ। ତ ସବୁ ମୁଁ ଦେଇଦେଇଛି ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କସ୍ତୁରୀ ମେଥି, ଗରମ ମସଲା ଟିକେ ସବୁ ଦେଇଦେଇଛି। ଏବେ ଟିକେ ଭାଜି ହେଇଗଲା ପରେ, ବେଶୀ ଭାଜିବିନି, ଟିକେ ଭାଜି ହେଇଗଲା ପରେ ମୁଁ ଦେଇଦେବି ପାଣି। ତ ଫୁଲ୍ ରେଡ଼ି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି ମାଛ ଝୋଳ। ତ ଏଇ ଦେଖନ୍ତୁ, ବେଡ଼ରୁମ୍ରେ କିଭଳିଆ ଲୁଗା ଗଦା ହେଇଛି। ସବୁ ଲୁଗା, କାଲିର ଲୁଗା ସବୁ ମୁଁ ଖରାରେ ଦେଇକି ପୁରା ଗରମ କରିକି ନେଇ ଆସିଛି। ଏବେ ୟାକୁ ଫୋଲ୍ଡ କରିବି। ପୁଣି ଉପରେ ଆହୁରି ଲୁଗା ଅଛି, ବ୍ଲାଙ୍କେଟ୍ ଶୁଖୁଛି। ଆଜି ତ ଖରା ପାଗ କରିଛି, ପୁରା ଶୁଖିଯିବ। ଯାହା ହଉ ଖରା ଦେଲା, ନହେଲେ ବ୍ଲାଙ୍କେଟ୍ ପୁରା ଗନ୍ଧ ହେଇଯାଇଥାନ୍ତା। ବ୍ଲାଙ୍କେଟ୍ ଯେଉଁ ମାତ୍ରାରେ ଉଦା ଥିଲା, ଆଜି ଯଦି ଖରା ନ ଦେଇଥାନ୍ତା ପୁରା ଗନ୍ଧ ହେଇଯାଇଥାନ୍ତା। ତ କ'ଣ କରିବା, ଚାଲନ୍ତୁ। ଆଜି ଖରା ତ ଦେଇଦେଇଛି। ଆଉ ମୁଁ ଲୁଗାପଟା ସବୁ, ଏଗୁଡ଼ା କାଲିର ଲୁଗା ଥିଲା, ସବୁ ତାକୁ ଗରମ କରିକି ଖରା ନେଇ ଆସିଛି। ଏବେ ଫୋଲ୍ଡ କରିବି। ସେପଟେ ତରକାରୀ ବସିଛି, ମାଛ ତରକାରୀ ହେଇଯାଉ ମାଛ, ତାପରେ ଖାଇବା ପିଇବା ହେବ। ଆଉ 1:30 2ଟା ବେଳକୁ ହେବ। ତ ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ଝୋଳ ପୁରା ରେଡ଼ି। ମାଛ ଝୋଳ ରେଡ଼ି ହେଇଗଲା। ଏବେ ମୁଁ ବନ୍ଦ କରିଦେବି ଆଉ ଟିକେ ଗରମ ମସଲା ପକାଇଦେବି। ଆଉ ଏଇଠି ଦେଖନ୍ତୁ, ସାଲାଡ଼ ବି ପ୍ରସ୍ତୁତ କରିଦେଲି ଦହି ପକାଇକି। ପୁରା ସବୁ ରେଡ଼ି। ଏଠି ଭଜା, ଡାଲି ସବୁ ରେଡ଼ି। ଟିକେ ଗରମ ମସଲା ଦେଇଦେବା, ତାପରେ ରୋଷେଇ ପୁରା ଡନ୍ ହେଇଯିବ। ମୁଁ ତ ମସଲାରେ ଟିକେ ଦେଇଥିଲି, ଏବେ ହାଲକା ଟିକେ ପକାଇଦେବି। ଏବେ ଖାଇବା, ଏବେ ନୁହଁ ତ, ଏବେ ଗୋଟେ ବି ବାଜି ନାହିଁ। ଖାଇବା 1:30 ବେଳକୁ ଖାଇବା। 12:30 ହେଇଛି, ଆଉ 1:30 ବେଳକୁ ଖାଇବା। ତ ମାଛ ଝୋଳ ପ୍ରସ୍ତୁତ ହେଇଗଲା, ତାକୁ ଏବେ କଭର୍ କରି ମୁଁ ରଖିଦେବି। ଚାଲନ୍ତୁ। Good evening everyone. ତ ଦେଖନ୍ତୁ, ମୁଁ ଟିକେ ରେଡ଼ି ହେଇଯାଇଛି, ମାର୍କେଟ ଯାଉଛି। ତ ଟିକେ ମେଡ଼ିସିନ ଆଣିବାର ଅଛି, ହୋମିଓପାଥି ମେଡ଼ିସିନ। ତ ସେଥିପାଇଁ ମୁଁ ଯାଉଛି, ଯାଇଛି କହୁଛି, ତ ଯାଉଛି, ରେଡ଼ି ହେଇଛି, ଏବେ ବାହାରିଛି। ତାପରେ ଡ୍ରେସ୍ ଟିକେ ଚେଞ୍ଜ କରିବାର ଅଛି ପୁଅର। ସେଦିନ ସାଙ୍ଗ ଦେଇଥିଲା ଯେଉଁ ଡ୍ରେସ୍ଟା, ତାକୁ ବଡ଼ ହେଉଛି, ଏଇଟା ଚେଞ୍ଜ କରି ଆଣିବି। ଏଭଳିଆ ଟିକେ କାମ ଅଛି। ତ ଚାଲନ୍ତୁ, ଆପଣମାନେ ଆମର ବାଙ୍ଗିରିପୋଷି ମାର୍କେଟ ଟିକେ ବୁଲି ଆସିବେ। ଚାଲନ୍ତୁ। ତ ଚାଲନ୍ତୁ, ମୁଁ ଏବେ ତ ଫୁଲ୍ ରେଡ଼ି, ଖାଲି ଶାଢ଼ୀ ଚେଞ୍ଜ କରିଛି, ଏବେ ବାହାରିଛି ଆଉ ଯାଉଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ମାର୍କେଟ ଯାଉଛୁ।